ଜୟ ଜଗନ୍ନାଥ। ଆଜି ଆମର ଜଳଛତ୍ର ହେଇଛି ରାମ ମନ୍ଦିରଠାରେ, ହ୍ୟୁମାନିଟି ନନା ଟ୍ରଷ୍ଟ। ଆଜିକି ମିଶିକି 3 ଦିନ ହେଲା ଜଳଛତ୍ର ଆମର ହେଇଛି ରାମ ମନ୍ଦିରଠାରେ। ଆଉ ଉଦ୍ଦେଶ୍ୟ ଏହା କି ଆମର ଟ୍ରଷ୍ଟ ଏଇ ଯେଉଁ ଲୋକମାନେ ଅସୁବିଧା, ଯେଉଁ ପାଣି ଯେମିତି ଗୋଟେ ଆଜି ଜଳଛତ୍ର ଖରାଦିନ ପାଇଁ କି କିଏ କେଉଁଠି ଅସୁବିଧା ଯେମିତି ରହୁଛି, କିଛି ଅସହାୟ ଲୋକ, ମେଡ଼ିକାଲ କାମ ହେଉ କି ଅଲଗା କିଛି କାମ ହେଉ, ସେଥିରେ ଆମେ ସହଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କେତେ ଭଲ ଚେଷ୍ଟା କରୁଛୁ ହେଲ୍ପ କରିପାରିବୁ। ଉଦ୍ଦେଶ୍ୟ ରହିଛି ଆଗକୁ ଟିକେ ଭଲ କାମ କରିବୁ, ଲୋକଙ୍କ ସେବା କରିବୁ, ଆଉ ଯେଉଁ ଅସୁବିଧାରେ ଲୋକ ସମ୍ମୁଖୀନ ତାଙ୍କୁ କେମିତି ଦୂର କରିବୁ ସେ ଜିନିଷଟା। ଏହା ହେଲା ଆମ ମୁଖ୍ୟ କାରଣ। ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ଆଉ ଲୋକଙ୍କ ଏଇ ଯେଉଁ ଭଲ ପାଇବା ଆଶୀର୍ବାଦ ରହିଲେ ନିଶ୍ଚିତ ଭାବେ ଆମେ ଏଇ କାମରେ ସଫଳ ହେଇକି ଆଗକୁ ଆହୁରି ବଢ଼ିପାରିବୁ।
ଜଗନ୍ନାଥ, ମୋ ନାଁ ସରୋଜ ଝା, ମୁଁ ହ୍ୟୁମାନିଟି ରନର୍ସ ଟ୍ରଷ୍ଟର ଗୋଟେ ସଦସ୍ୟ। ଆଜି ଦୀର୍ଘ 3 ବର୍ଷ ଯେତେବେଳେ ଇଏ ଟ୍ରଷ୍ଟଟା ଷ୍ଟାର୍ଟ ହେଲା, ସେତେରୁ ଆମେ ଅଛୁ ଏଇ ଟ୍ରଷ୍ଟରେ। ଆଉ ଯେତିକି କ୍ଲଥ୍ ଡୋନେସନ୍, ଫୁଡ଼୍ ଡୋନେସନ୍, ତା ସହ ଇଏ ଯେଉଁ ଗରମ ମାସ, ଆମେ 2 ବର୍ଷ ହେଲାଣି ଏଇଟା ପ୍ରତି ଶନିବାର ରବିବାର କରିକି ଆସୁଛୁ। ଯେମିତି ଏତେ ଗରମ ହେଉଛି, ରାମ ମନ୍ଦିର ପାଖରେ ଆମେ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦେଷ୍ଣା ପୃଷ୍ଟି। ପ୍ରତ୍ୟେକ ରବିବାର ସନ୍ତୋଷ ଭାଇକି ମୁଁ ହେଲ୍ପ କରିବାକୁ ଆସେ। ବହୁତ ଖୁସି ହେଉଛି। ମୁଁ ଯେତେ ସେବା କରିଛି ତ ଜଳଛତ୍ର, ମୁଁ ବହୁତ ବହୁତ ଖୁସି ଅଛି। ତ ଭାଇଙ୍କୁ ହେଲ୍ପ କରିବି ଯେତେ ଦିନ ଯାଏ ଭାଇ ଥିବେ। ସମସ୍ତଙ୍କୁ ହେଲ୍ପ କରିବି। Thank you.
ବହୁତ ଭଲ। ଏତେ ଗରମ ମାନେ ମଣିଷ ବଞ୍ଚିବାର ବି ଇଏ ନାହିଁ। ସରକାର ଏଗୁଡ଼ା କରିବା କଥା ନା କହୁନାହାନ୍ତି? ସରକାର ତ ଖାଲି ଭଲ ଲାଗୁଛି।
ଟ୍ରଷ୍ଟ ତରଫରୁ ଆଜି ପିଲାମାନେ ଦେଉଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ତାଙ୍କର ବହୁତ ଉନ୍ନତି ହଉ, ତାଙ୍କର ଉନ୍ନତି ହଉ, ତାଙ୍କ ଜୀବନ ଯେମିତି କୁସୁମିତ ହଉ, ତାଙ୍କ ପିଲାମାନଙ୍କର ବି ଆମର ବହୁତ ଆଶୀର୍ବାଦ ରହୁ, ତାଙ୍କ ପିଲାମାନେ ବଡ଼ ଭଲ ମଣିଷଟିଏ ହୁଅନ୍ତୁ। ମଣିଷ ହେବାର ମାନେ ମଣିଷ ସମସ୍ତେ ହେବେ, କିନ୍ତୁ ଭଲ ମଣିଷ ହେଇକି ବାହାରନ୍ତୁ। ସେ ଯେମିତି କରୁଛନ୍ତି, ତାଙ୍କ ପିଲାମାନେ ବି ସେମିତି ଭଲ ମଣିଷ ହେଇକିରି ବାହାରନ୍ତୁ। ଏଇଟା ଶିକ୍ଷା, ମାନେ ସଂସାରକୁ ଶିକ୍ଷା ଦେଖନ୍ତୁ। ଆଉ ସମସ୍ତେ କ'ଣ ଏ କାମ କରିପାରିବେ? ସମସ୍ତେ କାମ କରିବେ, ଯାହାର ଭଗବାନଙ୍କ ଆଶୀର୍ବାଦ ଥିବ ସେ ଏ କାମ କରିବ। ଆଉ କ'ଣ?
ମୋ ନାଁ ହେଉଛି ଅନନ୍ତ, ମୋର ଏଠି ଦୋକାନ ଅଛି। ମୋତେ ବହୁତ ଜୋର ଶୋଷ ହେଉଥିଲା, ମୁଁ ଦେଖିଲି କେଉଁଠି ପାଣି ଆଗେ ପିଇବି। ଦେଖିଲା ଗୋଟେ ଜଳଛତ୍ର ଅଛି, ବହୁତ ଭଲ ଲାଗିଲା। ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ମାନେ ମୁଁ 2 ଗ୍ଲାସ୍ ପାଣି ପିଇ ସାରିଲି ଏପଟେ ଦେଖି। ବହୁତ ବଡ଼ ଭଲ ପଦକ୍ଷେପ ଏଇଟା, କାହିଁକିନା ଏ ଯେଉଁ ଖରା, ଏ ଯେଉଁ ଗରମ, ଏ ପଥଚାରୀମାନଙ୍କ ପାଇଁ ଏ ଜଳଟା ଏକଦମ ଭେରି ଗୁଡ଼୍, ଭଲ, ମାନେ ବହୁତ ଭଲ ଜିନିଷ କରିଛନ୍ତି ଆପଣ। Thank you.
ଭୁବନେଶ୍ୱରରେ ତ ଟେମ୍ପରେଚର୍ ତ ଏବେ କହିବାକୁ ଗଲେ 40-30 ଭିତରେ ରହୁଛି, ତ ସବୁଆଡ଼େ ହେବା ନିହାତି ଦରକାର ଏମିତି ଜଳ।
ସବୁଆଡ଼େ ହେଲେ ବହୁତ ଭଲ ହୁଅନ୍ତା, କାହିଁକି କହିଲେ ପାଣି ହଠାତ୍ କି ମିଳୁନି। ଆପଣ ଦେଖିଥିବେ ବହୁତ କମ୍ ଜାଗାରେ ଜଳଛତ୍ର ଅଛି, ବୁଝିପାରିଲେ କି? ତେଣୁକରି ଲୋକ ଯେଉଁମାନେ ଶୋଷଟା କମ୍ପଲସରି 5 ମିନିଟ୍ ଥରେ 10 ମିନିଟ୍ ଥରେ ଲାଗୁଛି। ତେଣୁ ଗୋଟେ ଭଲ ଜିନିଷ, ଭଲ ହୁଅନ୍ତା ଏଇଟା ପାଖରେ ପାଖରେ ଭଲ ହୁଅନ୍ତା, ଗୋଟେ ଭଲ ଜିନିଷଟା ଏଇଟା।
କ'ଣ କହିବେ ରନର୍ସ ତରଫରୁ, କ'ଣ କହିବେ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଇଟା ବହୁତ ଧନ୍ୟବାଦ, ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ଲୋକଙ୍କୁ ଏମିତି ସାହାଯ୍ୟ କରିବାଟା ଭଲ। Thank you.
ଭଲ ଏକଦମ, ଯାହା କୁହନ୍ତି ନୋବେଲ ଜବ୍ ଏଇଟା। ଯଦି ଆପଣଙ୍କର ଜଣେ କିଛି ଭଲ କାମ କରୁଛି ବା ଖରାଦିନେ ତୃଷାର୍ତ ଲୋକଙ୍କୁ ଜଳଦାନ କରୁଛି, ତାଠୁ ଆଉ ମହତ୍ କାମ କ'ଣ ଅଛି? ନିଶ୍ଚିତ ଭାବରେ ଏଇଟା ଗୋଟେ ନୋବେଲ ଜବ୍।
ଏଇଟା ଗୋଟେ ଭଲ କାମ।